ପାଇଁ ଆଣିଛନ୍ତି, ଛୁଆ ଅଛି ବୋଲି ଆଣିଛନ୍ତି, ଆପରେ ଆଣିବେ ନା।
ହେ, ମୋ ସ୍ତ୍ରୀଟାର ଇଚ୍ଛା ହେଲା, ମୁଁ ସକାଳେ ଶୁଣିଥିଲି ତୁ ଚିପ୍ସ ଖାଇବି କହୁଥିଲୁ। ପଛରେ ପଛରେ ଯା, ବୁଲା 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 ବୁଲା। ଗୀତ ବନ୍ଦ ହେଲା, ବସ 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 ବସ। ଏ ଗୁନୁରି।
ଆଜ୍ଞା।
ମୋ ଧନ ନିଦ ଜଲ୍ଦି ଭାଙ୍ଗି ଯାଉଛି ନାଇଁ?
ଆମେ ଯେମିତି ତମର କାମ ଥିଲେ ଜଲ୍ଦି ଭାଙ୍ଗିଯିବ, କାମ ଥିଲେ ଭାଙ୍ଗିଯିବ, ନହେଲେ ଗଧଡ଼ି ନା ଧନ।
ଆଉ ଡୁଗୁଲି,
ସବୁ ଲେଟ୍।
କୁଆଡ଼େ ଯିବା ଆମେ?
ସବୁ ଯାଇକି ଆସିଲେଣି। ମୁଁ ରଖିଛି ବା ଆଉ କ୍ଲିପ୍ ଏମିତି, ମୁଁ ଏମିତି କ୍ଲିପ୍ ରଖିଛି ଏଇଠି। ତ ଚାଲନ୍ତୁ, ଏବେ ଟାଇମ୍ କିନ୍ତୁ 10ଟା ହେଇଛି, କିନ୍ତୁ ଆଜି ଯେମିତି ଲାଗୁଛି କି ଏବେ 12ଟା 1 ହେଲାଣି, କାରଣ ସକାଳୁ ଜଲ୍ଦି ଉଠା ହେଇଯାଇଛି। ମାନେ ଆମେ 6ଟା ବେଳକୁ ଏବେ ଉଠୁଛୁ, ଛୁଆ ଯେହେତୁ ସ୍କୁଲ ଯାଉଛନ୍ତି। ତ ସେ ବି ସେଇ ଅନୁସାରେ 7ଟା ବେଳକୁ ତ ସବୁ କାମ ସରିଯାଉଛି ନା। ମାନେ ମୁଁ ଛୁଆଙ୍କୁ ରେଡ଼ି କରିଦେଇକି, ଖୁଆଇବା ପିଇବା କରିକି, ତାଙ୍କ ରୁଟିନ୍ ଫୁଟିନ୍ ସଜାଡ଼ିକି ଗାଧେଇକି ଆସିଲା ବେଳକୁ ନାନୀ ତାଙ୍କର ପଳାନ୍ତି ଠାକୁର ପୂଜା କରିବା ପାଇଁ। ତ ତାପରେ ତ ଆଜି ଟିକେ ପଳେଇଥିଲି ଛୁଆଙ୍କୁ ଛାଡ଼ିବାକୁ, ଆସିଲା ପରେ ଟିଫିନ୍ କରିକି ତାପରେ ଏପଟ ସେପଟ ହେଉଥିଲୁ। ଆଉ ସକାଳୁ ତ ରୋଷେଇ କରିଦେଲେ ଖାଇଲା ବେଳକୁ ତ 12ଟା 1, ତ ସକାଳୁ ରୋଷେଇ କଲେ ବି ଭଲ ଲାଗିବନି। ଏବେ ୟାଙ୍କର ପଛ ମାନେ କ'ଣ ଗୋଟେ ସେପଟେ କାମ ହେଉଛି ସେପଟେ କି ପଛପଟ ବାରିରେ, ଇଏ ନାହାନ୍ତି। ତ ଆମେ ଏବେ ନାନୀଙ୍କର ମୋର ଚାଲିଲୁ ଛୁଆଙ୍କୁ ଆଣିବାକୁ। ଆଉ କାଲି ବିଲିଭ୍ କରିବେନି, 2 ଦିନ ହେଲାଣି ମୁଁ ଯେତିକି କଷ୍ଟ ପାଉଥିଲି, କାଲି ଇଞ୍ଜେକ୍ସନ୍ ମାନେ ଯେଉଁ ମୁଣ୍ଡ ବିନ୍ଧା ଇଞ୍ଜେକ୍ସନ୍ ନେଇଗଲା ପରେ ମାନେ ମୁଣ୍ଡ ବିନ୍ଧା ପୁରା କ୍ଲିଅର୍। ଆଉ ମାନେ ଯେମିତି ଟାୟାର୍ଡ଼ ଲାଗିବା କଥା ସେମିତି ବି ଲାଗୁନି। କାଲି ମାନେ ରବିବାର ସୋମବାର ଦିନ ଖାଇସାରିଲା ପରେ 2ଟା 3ଟା ବେଳକୁ ତ ମୋତେ ବେଡ଼୍ରୁ ହିଁ ମୁଁ ଉଠୁନଥିଲି ଜମା। ରବିବାର ସୋମବାର ଦିନଠୁ କାଲି ହସ୍ପିଟାଲରୁ ଆସିକି ସେଠି ଗୋଟେ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ପୁରା ବେଟର୍ ଫିଲ୍ ହେଉଛି ଏବେ। ତ ଏବେ ଚାଲନ୍ତୁ ଯିବା, ଫାଷ୍ଟ ଛୁଆଙ୍କୁ ଆଣିଦେବା। ଛୁଆ ଏବେ ଆଗରୁ 2 ଘଣ୍ଟା ଯାଉଥିଲେ, ଏବେ ଏତେ ସମୟ ଯାଉଛନ୍ତି, ତ ତାଙ୍କୁ ବି ଭଲ ଲାଗୁନି, ଆମକୁ ବି ଘରେ ଭଲ ଲାଗୁନି, ଛୁଆଟା କ'ଣ ବାହାରେ ଏତେ ସମୟ ଅଛନ୍ତି ବୋଲି। ସ୍କୁଲରେ ଥାଆନ୍ତୁ କି ଯାହା ଥାଆନ୍ତୁ, ହେଲେ ଛୁଆଟା ଏତେ ସମୟ କେବେ ଯାଆନ୍ତିନି ନା ବାହାରକୁ, ତ ଆମକୁ ବି ଭଲ ଲାଗୁନି। ତ ଏବେ ଚାଲନ୍ତୁ ଯିବା ଆମେ ଛୁଆଙ୍କୁ ଆଣିବା। ଛୁଆଙ୍କୁ ଆଣିକି ଆସିସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବା।
2 hours later.
ତ ଚାଲନ୍ତୁ, ଛୁଆକୁ ଆଣି ସାରିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ କରିବୁ କ'ଣ, ବାହାରେ ଏତେ ଖରା କି ମାନେ ଆସିଲା ପରେ ରୁମ୍ରୁ ବାହାରିବାକୁ ଇଚ୍ଛା ହେଲାନି। ତାପରେ ଛୁଆଙ୍କୁ ସ୍କୁଲରୁ ଆଣିଲୁ, ସେଠୁ ଦହିବରା ଆଣିଲୁ, ମାଛ ଆଣିଲୁ, ତାପରେ ଅଙ୍ଗନବାଡ଼ି ଗଲୁ। ତ ଏତେ ଚାରିଟା ଜାଗା ହେଲା ବେଳକୁ ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲା ବେଳକୁ ମାନେ ମୋର ବି ଖାସ କରି ହାଲତ ଖରାପ ହେଇଗଲା। ମୁଁ ଆସିକି ଆଗ ଅଧଘଣ୍ଟା ବସିଲି, ଟିକେ ଗୋଟେ ORS ପାଣି ପିଇଲି। ତାପରେ ଭେଣ୍ଡି କାଟିକି ଆସି ଦହିବରା ଯେଉଁ ଆଣିଥିଲେ ମୁଁ ଖାଇଲିନି, ତାଙ୍କ ନାନୀଙ୍କର ଆଙ୍କର ଖାଇଦେଲେ। ତ ଏପଟେ ଭେଣ୍ଡି ଭଜା ବସେଇ ଦେଇଛି, ସେପଟେ ଅଧା ବାସନ ମାଜିଛି। ତ ଭେଣ୍ଡି ଭଜା ହେଇଗଲା ପରେ ଡାଲି ତ ବସେଇଛି। ନାଇଁ, ତ ଏଇଟା ବସେଇ ସାରିଲା ପରେ ଖାଲି ଟିକେ ବଡ଼ି ଭଜା ହବ ଆଉ ଡାଲି ଛୁଙ୍କା ହବ, ଆଉ କିଛି ନାହିଁ ଆଜି।
ଓହୋ, ଆଉ ତ ଆଜି ଟିକେ ନାକୁ ଫ୍ରି ମିଳିଲା, କାହିଁକିନା ଆଜି ଟିକେ ଚୁଙ୍ଗୁ ଟିକେ ନାକୁ ଛୁଆଙ୍କୁ ଆଣିବାକୁ ପଳେଇଲା, ତ ମୁଁ ଟିକେ ଆଜି ବାହାରିକି ପଳେଇ ଆସିଲି ମୋ କାମରେ। ତ ଆଜି ତ ପ୍ରବଳ ଖରା, ତ ଆଉ ବାଇକ୍ରେ ନ ଆସି କାର୍ ହିଁ ପଳେଇ ଆସିଲି। ଆଜି ସବୁ କାମ ଫାମ ସାରିକି ଏକାଥରେ ପଳେଇ ଆସ। ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ମୁଁ ଆକ୍ଚୁଆଲି ଆସିକି ପହଞ୍ଚିଲି ଡାଇରେକ୍ଟ RTO ଅଫିସରେ। RTO ଅଫିସରେ ମୋର କାମ ଥିଲା, ସେ ଗୋଟେ ଓନରସିପ୍, ମୋ ବାଇକ୍ ଯେଉଁ ସେଲ୍ ହେଇଥିଲା ତା ଓନରସିପ୍ ଚେଞ୍ଜ କରିବାର ଥିଲା, ତା ବାଦ ଗାଡ଼ିର ଗୋଟେ NOC ଫେନୋସି ବାହାର କରିବାର ଥିଲା। ତ RTOରେ ଆସିଲା ପରେ ଦେଖିଲି ଯେ ସବୁ ସିଷ୍ଟମେଟିକ୍ ହେଇଯାଇଛି, କିଛି ୱେଟ୍ କରିବାକୁ ପଡ଼ିଲାନି, ଫଟାଫଟ କାମ ହେଇଗଲା। ତ ପାଖାପାଖି 10-15 ମିନିଟ୍ କାମ ସାରିକି ମୁଁ ବାହାରିଲି RTOରୁ।
କେତେଟା ହେଲା ହେଇଗଲାଣି ଟାଇମ୍? 2:30 ହେଲାଣି ବୋଧେ। ହଁ, 2ଟା ହେଇଛି। ତ ସେଠି ଆମ ଭାତ ତରକାରୀ।
ତ ସାଙ୍ଗମାନେ, କାମ ସରୁ ସରୁ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଘର ପାଇଁ ଟିକେ ମୋମୋ ନେଇଗଲି। ସମସ୍ତେ ମିଶିକି ସାଧା ମୋମୋ ନେଲି, ସମସ୍ତେ ମିଶିକି ଖାଇବେ। ଆଉ ତା ସହିତ ଗୋଟେ ସରପ୍ରାଇଜ୍ ବାଲା ଜିନିଷ ନେଇଛି, ତ ମୁଁ ଆଗକୁ ଦେଖେଇବି, ତ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ।
ତ ଆମର ସେପଟୁ ପାଣି ପୋଛି ପୋଛି ପୁରା ଅବସ୍ଥା ଖରାପ, ମାନେ ମୋର ମୁଣ୍ଡ ବିନ୍ଧାକୁ ତାଙ୍କର ମୁଣ୍ଡ ବିନ୍ଧା, ସେଥିରେ ପୁଣି ରୋଷେଇ କରିଦେଉଛୁ। ଆଉ ସକାଳୁ ଯେଉଁ ମାଛ ହେଇଥିଲା ତ ମାଛ ଧୁଆ ହେଇଛି, ଦି ଭାଇ ଯାକ ଖାଇଦେବେ। କଦଳୀ ଆଳୁ ଭଜା ବସିଛି, ଆଉ ଏଠି ରୁଟି ଚାଲିଛି। ତ ହେଇଗଲା ପରେ ସରିବ। ଯେହେତୁ ଦୁଇ ଜଣଙ୍କର ମୁଣ୍ଡ ବିନ୍ଧା ହେଉଛି, ଦୁଇ ଜଣ ମିଶିକି କରିଦେଉଛୁ, କରିଦେଲେ ସରିଲା। ତମର ସକାଳୁ ବିନ୍ଧା ହେଉଛି ନା? ତ ମୋର ବି ବିନ୍ଧି ନଥିଲା, ଏଇ ସନ୍ଧ୍ୟାବେଳୁ ହିଁ ବିନ୍ଧା ଷ୍ଟାର୍ଟ ହେଇଗଲା। ଏ ପିଲାଟା ଏଇନା ଆସିଛି, କ'ଣ ଜାଣିବ ତିନି ବାଲ୍ଟି ପାଣି ଚେଞ୍ଜ ହେଇଛି।
ମୁଁ ଆସିଥିଲି ବୋଲି ସର୍ଟ ଆଉଟ୍ ହେଲା। ମୁଁ ନଥିଲେ ଘରେ କିଛି ହବନି। ମୁଁ ତ ନଥିଲେ ଘରେ କିଛି ହବନି। ଆଉ କଣ ତାଡ଼ି ପକେଇଲ ତମେ ଘରେ ରହିକି?
ତାଡ଼ି ନଥିଲି କି ଦେଖିଲନି?
କଣଟା ତାଡ଼ି ଲଗେଇଲ?
ମୁଁ ନଥିଲେ ବୁଡି ଯାଇଥାନ୍ତା।
ମୁଁ ଆଇଲି। ମୁଁ ଆଇଲି ହେଲା।
ପୁରା ବୁଡି ଯାଇଥାନ୍ତା ପୁରା।
କିଛି ହବନି। ଆଉ କଣ ଘର ଘର ଛାଡ଼ିକି ଯିବିନି?
ଗୋଟେ ମିନିଟ୍, ନା, ନା, ଗୋଟେ ସେକେଣ୍ଡ, ତମେ ଯେତେବେଳେ ଗଲ ସେତେବେଳେ ଦେଖିଲନି?
କୁଆଡେ ଯିବିନି? Please, please.
ମୁଁ ଗୋଟେ ତମ କାହିଁକି ଦୂରେଇ?
Please, ଦୂରେଇକି, ଦୂରେଇକି, ଦି ହାତ ଦୂରେଇକି।
କାହିଁକି ଦୂରେଇ?
ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିନି, ଦି ହାତ ଦୂରେଇକି ଯାଅ। ମୁଁ ସତ କଥା କହିଦଉଛି, ଯେ ଘରେ ଯଦି ମୁଁ ନ ରହିବି, ଘଣ୍ଟାଟେ ନ ରହିଲେ ଅସମ୍ଭବ।
ନା, ଗୋଟେ ସେକେଣ୍ଡ, ସିଏ
ଯା ସିଆଡ଼େ ଗୋଟେ ବାସନ ମାରିଦେଇକି ପଳେଇଲେ। ଚାଲ, ଆମର ରୋଷେଇ ଫୋଷେଇ ସରିଯାଉ। ସେପଟେ ନାରଣ ଟିକେ।
ଏମିତି ଖରାପ ହେଲା ହବ ତ ଅଳିଆ ଲୋକ।
ନାରାୟଣ କ'ଣ କରୁଛନ୍ତି?
ନାରାୟଣ ଘର ସାରା ଦେଇକି ସେଉ ଖାଇକି ପକେଇଛି ଘର ସାରା।
ଆରେ ଏଇନା ଧର, ଧର, ଧର। ଗେଲେଇ ଦେଲେ ସରିଲା, ଆଉ କେହି ମୋତେ କିଛି କହିବେନି।
ମୋ ବୋଉ।
ଏସି ରିମୋଟ ନେଇକି ପାଣିରେ ପକେଇ ଦେଇଛି।
କାହାର, ଆମର?
ତାଙ୍କର ପକେଇ ଦେଇକି ତା ମାମା ବାଡ଼େଇବ ବୋଲି ମୋ ପାଖରେ।
ତୁ କ'ଣ ଭେରାଇଟି ସେଉ ଖାଉଛୁ? ସେଉ ଖାଇକି ଫୋପାଡୁଛି ଖାଲି, କ'ଣ ସେ ଠେକୁଆ ଭଳିଆ।
ଥରେ ପକେଇବୁ ଏଇ।
ତ ସନ୍ଧ୍ୟାବେଳେ ଆମର ଗୁନୁ, ଚୁନୁ, ମୁନୁ ଏକାଠି ହେଇଗଲେ। ଏବେ ହବ ତାଙ୍କର ଗୋଟେ ସରପ୍ରାଇଜ ଗେମ୍। ତମର ଗୋଟେ ସରପ୍ରାଇଜ ଗେମ୍ ହବ, ଖେଳିବ ତ? ହଁ, ତମେ ବି ସରପ୍ରାଇଜ ଗେମ୍ ଖେଳିବ? ପାଣି ପିଇବ? ନିଅ। ୱା, ଦୁଷ୍ଟ। ଓ, ଚଷମା ଦେ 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 ଦେ, ଏ ମୋ ଚଷମା ଦେ, ମୋ ଚଷମା। ଆରେ କାଇଁ ବାଡ଼ଉଛ କିରନ୍ତି? ଚାଲ, ମ୍ୟୁଜିକ୍ ଚେୟାର ଖେଳିବା। ଶୁଣ, ଉଠିଯାଅ, ଫାଷ୍ଟ ଛିଡ଼ା ହେଇଯାଅ। ଏ ଦେଖ, ଏ ଦୁଇଟା ଚେୟାର ରହିଲା, ଆଉ ଚାରିପଟେ ବୁଲ, ଚାରିପଟେ ଦୁଇ ଜଣ ଯାକ ବୁଲିବ। ଶୁଣ, ଏମିତି ଲାଇନରେ ଲାଇନରେ। ଫାଷ୍ଟ ପୁଅ ତୁ ବୁଲୁ, ଚାଲ ଏପରେ ତୁ ତା ପଛରେ ବୁଲ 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 ବୁଲ। ଶୁଣ, ଯେମିତି ମାମା ମ୍ୟୁଜିକ୍ ବଜେଇବ ତମେ ବୁଲିବ, ମ୍ୟୁଜିକ୍ ବନ୍ଦ ହେଲେ ବସିବ। ଯିଏ ବସିଲା ସେ ଜିତିଲା, ଯିଏ ବସି, ହଁ ସେମିତି ବସିବ, ଆଉ ଯିଏ ନ ବସି ପାଇଲା ସେ ହାରିଯିବ, ହେଲା? ହଁ, ବୁଲ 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 ବୁଲ। ଆରେ ମ୍ୟୁଜିକ୍ ବନ୍ଦ ହେଲେ, ବନ୍ଦ ହେଲେ ବୁଲ। ନାରାୟଣ ବୁଲୁ, ନାରାୟଣ ବୁଲୁ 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 ବୁଲୁନୁ।
ଗୀତ ବନ୍ଦ ହେଲା ବସିବ।
ବୁଲ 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 ବୁଲ।
ବନ୍ଦ ହେଲା।
ବସ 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 ବସ। ଯିଏ ବସିବ ଆଗ ଜିତିବ, ଯିଏ ବସିବ ଆଗ ଜିତିବ। ବସି ପଇଲ, ଏବେ ଗୋଟେ ଚେୟାର କଢ଼ା ହେଇଯିବ, ସେ ଗୋଟାଏ ଚେୟାର ଚାରିପଟେ ବୁଲିବ। ହଁ, ଆଉ ତୁ ଶୁଣୁ, ତୁ ମ୍ୟୁଜିକ୍ ବନ୍ଦ କରିବୁ ହେଲେ ମୁହଁ ବୁଲେଇକି, ଚିଟିଂ ନାହିଁ। ସେପଟକୁ ମୁହଁ ବୁଲା, ତୁ ତା ପଛରେ ଯା, ବୁଲ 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 ବୁଲ। ଆରେ ବନ୍ଦ ହେଇନି ଗୀତ। ଆରେ ଇଏ ହବନି, ଆଉ ଥରେ ଆଉ ଥରେ ଆଉ ଥରେ ଗୀତ ବାଜିଲା। ଗୀତ ବନ୍ଦ ହେଲେ ଯିଏ ବସିବ। ଆରେ ସିଏ ତ ମୁହଁ ବୁଲେଇକି ସିଆଡ଼େ ବନ୍ଦ କଲା। ହଁ, ହଉ ହଉ, ଆମର ଚେୟାରରେ ବସି ପଡ଼େ। ହଉ, ଆଉ ଥରେ ନେହାର ଫରମାଇଶରେ, ଚୁନୁର ଫରମାଇଶରେ ଆଉ ଥରେ ଗେମ୍ ଷ୍ଟାର୍ଟ ହେଲା। ଗୀତ ବାଜିଲା, ବୁଲ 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 ବୁଲ। ଆରେ ତୁ ବୁଲୁ ଧନ, ବୁଲୁ, ଆଗ ପଛରେ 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 ଯା, ପଛରେ ପଛରେ ଯା। ବୁଲ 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 ବୁଲ। ଗୀତ ବନ୍ଦ ହେଲା, ବସ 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 ବସ। ନାରାୟଣ ପୁଣି ବକରା ହେଇଗଲା। ତ ଏଇନେ ସାଙ୍ଗମାନେ, ଆଜି ଦିନ ସାରା ତ ମୁଁ ଯାଇଥିଲି ବାହାରକୁ, ଆଉ କାମ ଫାମ ଥିଲା, ଆଉ ଘରେ ସବୁ କାମ ଆଜି ମାନେ ଇଏ ମୋ ସ୍ତ୍ରୀ ଆଉ ଭାଉଜ ମିଶିକି କରିଛନ୍ତି। ଏନିୱେ, ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ ବାହାରୁଥିଲି, ଇଏ ଆଜି ଚଉଠି କହୁଥିଲା କି ତାକୁ ଟିକେ ଚିପ୍ସ ଖାଇବାକୁ ଇଚ୍ଛା ହେଉଛି, ବଟ୍ ତାକୁ କେଉଁ ଫ୍ଲେଭର୍ ଖାଇବ ତାର ସେମିତି କିଛି ଇଚ୍ଛା ହେଉନି। ତ ଆପଣ ବିଲିଭ୍ କରିବେନି, ମୁଁ ତା ପାଇଁ ଦେଖନ୍ତୁ କେତେ ନେଇକି ଆସିଛି। ତ ଆକୁ ଯାଉ ସେଠି ରଖିବି, ତାକୁ ଡାକି ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେବା, ଦେଖିବା ସେ କେତେ ସରପ୍ରାଇଜ୍ ହେଉଛନ୍ତି। ଆକ୍ଚୁଆଲି କ'ଣ କି ଲେଜ୍ର ଏତେ ପ୍ରକାର ଫ୍ଲେଭର୍ ମୁଁ ଆଜି ଦେଖିବାକୁ ପାଇଲି, ଆପଣ ବିଲିଭ୍ କରିପାରିବେନି, ପାଖାପାଖି 18 ନା 20ଟା ପ୍ରକାର ଫ୍ଲେଭର୍। ତଥାପି ଆହୁରି କେତେଟା ଆଣିନି, ଯେତିକିଟା ହାତରେ ପଇଲା ନେଇକି ଆସିଛି। ତାକୁ ଦେଖିବା ଦେବା, ରିଆକ୍ସନ୍ ନେବା କେମିତି କ'ଣ, ମାନେ ତାକୁ ଭଲ ଲାଗୁଛି। ଆଉ ଆକ୍ଚୁଆଲି କ'ଣ ଏଇ ଟାଇମ୍ରେ ସ୍ତ୍ରୀର ଯାହା ଇଚ୍ଛା ଥାଏ ପୁରା କରିବା କଥା। ଦେଖିବା ପୁରା କରିବା। ଆମ କୋସିସ ତ ରହିବ କି ତାକୁ ଟିକେ ପିଲା ପିଲାକୁ ଖୁସିରେ ରଖିବା। ଏନିୱେ, ମୁଁ ଏଠି ଥୋଇ ଦେଉଛି, ତାକୁ ଡାକୁଛି, ଦେଖିବା କ'ଣ ଅଛି। ଏ ଆସ ଭାଉଜ, ଚିଙ୍ଗୁଡ଼ି।
କଣ ପାଇଁ ଏତେ ଡାକି ପକଉଛୁ ଖୁସିରେ ଆଜି? ଆରେ ହେ, ସେଠି ବସେଇକି ହେଇଛି, ପଡ଼ିଯିବ।
କ'ଣ ଦେଖୁନ, କ'ଣ ଆଇଛି ତମ ପାଇଁ?
ଇଏ କଣ? ଏତେ ଚିପ୍ସ କଣ?
ତୁ ବା କହିଥିଲୁ ସକାଳେ ତୋ ପାଇଁ ଆଣିବା ପାଇଁ ଚିପ୍ସ, ଯାହା ହଉ ତୁ ଏତେ ତ ଆଣିଛନ୍ତି।
କଣ ଏଡ଼େ ଏଡ଼େ ଚିପ୍ସ ଖାଇବି ନା?
କେତେ ପ୍ରକାର ଫ୍ଲେଭର ଦେଖୁନୁ ଗୋଟେ।
ଖାଇଦେଲେ ମତେ ଆଉ ଖାଇବାକୁ ଇଚ୍ଛା ହବନି।
ମାନେ ଯୋଉ ଫ୍ଲେଭର ତୁ ଶୁଣୁ ଶୁଣୁ ଶୁଣୁ।
ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ କୁରକୁରି, ଏଇଟା ନୂଆ ବୋଧେ, ଏଇଟା ନୂଆ ବାହାରିଛି।
ଏ ଦେଖ କେତେ ପ୍ରକାର ଜିନିଷ ଲେଜ୍ର।
ଭଲ, ସେ ମୋ ପାଇଁ ଆଣିଛନ୍ତି, ଛୁଆ ଅଛି ବୋଲି ଆଣିଛନ୍ତି, ଆପରେ ଆଣିବି ନା।
ହେ, ମୋ ସ୍ତ୍ରୀଟାର ଇଚ୍ଛା ହେଲା, ମୁଁ ସକାଳେ ଶୁଣିଥିଲି ତୁ ଚିପ୍ସ ଖାଇବି ବୋଲି କହୁଥିଲୁ।
40 ଟଙ୍କା ଲେଖା ଗୋଟେକୁ।
ଆରେ ଆ ଦେହରୁ ଗୋଟାଏ ଖାଇବ। ଏ 40 ଟଙ୍କା ନୁହଁ ରେ, ଏଇଟା କେତେ ଲେଖା ହେଇଛି? ଲେଖା ହେଇଛି 40 ଗ୍ରାମ, ସବୁ 20 ଟଙ୍କିଆ।
ଗ୍ରାମ ଲେଖା।
ଏ ଭାଇ, ଦେଖିଲୁ କେତେ ପ୍ରକାର ଫ୍ଲେଭର ଦେଖିଲୁ। ଖୁସି ତ?
ଏଇନା ଛୁଆ ଅଛି ବୋଲି ସେ ବସିଥା, ଯାହା ବି ତୋ ପାଇଁ କିଏ ଆଣୁଛି।
ଛୁଆ ଥିଲା ଯେ ଆଉ ଛାତ ଖାଇଥିଲି।
ମୁଁ ସେମିତି ଭାଉଜ, ମୁଁ ମୋ ସ୍ତ୍ରୀ କାହିଁକି ସବୁ ଦିଏନି।
ଖାଲି ତୁ ଓଲଟା, ଛୁଆ ଥିଲାବେଳେ ଚୁଟି ମୁଟି ଏତେ କରିଦେଇନଥିଲେ, ଏଇନା ପଚାରୁନାହାନ୍ତି।
ତ କେମିତି ଲାଗିଲା? ଖୁସି ତ ଚିଙ୍ଗୁଡ଼ି? ହେଁ?
ଖୁସି।
ଯେତେବେଳେ ଇଚ୍ଛା ହବ, ଶୁଣୁ, ବେଶୀ ଖାଇବୁନି, ଗୋଟାଏ ଫ୍ଲେଭର ଖାଇବୁ, ଗୋଟାଏ ରଖିବୁ, ତ ଖାଲି ପାଟିକି ଟେଷ୍ଟ କରିବା ପାଇଁ ଖାଇବୁ। ତ ମୁଁ ବି ଦେଖିଲି କି ଏତେ ପ୍ରକାର ଫ୍ଲେଭର, ମୁଁ ବି ଦେଖିଲି ଅଛି ବୋଲି, ମାନେ ଦେଖିଲୁ କେଜେ ଲେଜ୍ର ଆହୁରି, ସେ କହିଲେ ଆହୁରି ଅଛି, ତା ପାଖେ ନଥିଲା, ସରିଯାଇଥିଲା।
ଓ, ଏଇ ସବୁ ଲେଜ୍ର ଫ୍ଲେଭର।
ପ୍ରାୟ ସବୁ ଲେଜ୍ର।
ଲେଜ୍ର ସବୁ ଫ୍ଲେଭର।
ଯାହା ହଉ, ମୋ ସ୍ତ୍ରୀ ଟିକେ ଖୁସି ହେଇଗଲା ଏଇ ଟାଇମ୍ରେ ଆଉ।
ଏଇଟା ଖାଇଛି, ଏଇଟା ଖାଇଛି।
ଆଉ କିଛି ଖାଇନୁ ତୁ?
ଏଇଟା ଖାଇଥିବୁ, ଏଇଟା ଖାଇଥିବୁ।
ନା।
ନା, ମୁଁ ଏଇଟା ନା।
ଏଇଟା ଏବେ ଆଇଛି ଏ।
ନା ନା, ଏଇଟା ଖାଇନି।
ଖାଇନି।
ଆଉ ଗୋଟେ ଫ୍ଲେଭର, ମାନେ ଅଲଗାର ଆସେ।
ଓ, ଆର ଅଲଗା।
ହଁ, ଏଇଟା ବି ଖାଇଛି। ତ ଦେଖିଲେ ତ କେତେ ସାରା ଆଣିଥିଲେ। ତ ମୁଁ କିନ୍ତୁ ଏକ୍ସପେକ୍ଟ କରିନଥିଲି। ତାଙ୍କୁ ଏମିତି ବାସ୍ କହିଦେଇଥିଲି, ମୋତେ ଟିକେ ଲେଜ୍ ସବୁ ମାନେ ଏମିତି ଡିଫରେଣ୍ଟ ଭେରାଇଟିର ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ଫ୍ଲେଭର ଯାହା ହଉ ଧରିକି ଆସିଥିଲେ। ସିଏ ମାନେ ଆଣନ୍ତି, ଯେତେବେଳେ ଯାହା କହିଲେ, ଏମିତି ଚାଟ୍ ହଉ, ଗୁପଚୁପ୍ ହଉ କି ଚିକେନ୍ ପକୋଡ଼ା ହଉ, ଏମିତି ଆଣନ୍ତି। କିନ୍ତୁ ଏମିତି ଲେଜ୍ କି ଥଣ୍ଡା ଫଣ୍ଡା ତାଙ୍କୁ କହିଲେ ସେ ବିଲକୁଲ ବି ଆଣନ୍ତି।
ଥଣ୍ଡାଟା ଟୋଟାଲି ଆଣିବ, କୁରକୁରି ଆଣିବେ, ଥଣ୍ଡା କାହିଁ?
କୁରକୁରେ ବି ଏତେ କ'ଣ ଆଣନ୍ତି?
ନା।
ବହୁତ ରେୟାର, କାରଣ ଛୁଆ ଖାଇଦେବେ କି ଆମ ଖାଇଲେ ଦେହ ଖରାପ ହବ ବୋଲି ଏତେ ଆଣନ୍ତିନି। ଆମେ ଆମର ଯେତେବେଳେ ଯାଉ କିଣିକି ଆଣିକି ଖାଉ। ସେ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଧରିକି ଆସିଛନ୍ତି। ବୁନୁ, ଦେଖିଲୁ ପାପା କେତେ ଲେଜ୍ ଆଣିଛନ୍ତି।
କାହା ପାଇଁ ଆଇଥିଲେ?
ଏପଟୁ।
କାହା ପାଇଁ?
ଆଉ କାହା ପାଇଁ ହେଇଛି?
ଆଉ
ଆଉ ତ ଯାହା ହଉ, ଏତେ ଫାଇନାଲି ଏତେ ସାରା ଆଣିଦେଇଛନ୍ତି। ଆଉ ଏଗୁଡ଼ା ତ ସରିଲା ବେଳକୁ ମୋତେ ମାସେ ଖଣ୍ଡେ ଲାଗିଯିବ। ମୁଁ କ'ଣ ଛୁଆ ହେଲେ ଏମିତି ହେଲେ 2 ଦିନରେ ସାରିଦେବେ। ଧନ ଏପଟେ ଧା କୂଳରେ। ତ ଏମିତି ଚାଲିଛି। ଆଉ ଆଜିର ବ୍ଲଗ୍ ତ ଦେଖିଲେ, ଆମେ ହାଟକୁ ଯାଇଥିଲୁ ବହୁତ ଦିନ ପରେ। ଆଉ ଆଗକୁ ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି, ମାନେ ଆମ ପାଇଁ ଖୁସି ଖବର, ଆପଣଙ୍କ ପାଇଁ ସେଇଟା ସରପ୍ରାଇଜ୍। ତ ସେଇଟା କ'ଣ ଆଉ ଦିନେ 2 ଦିନ ପରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଏମିତି କାହା ସ୍ୱାମୀମାନେ ଏମିତି କାହାକୁ ଏତେ ସାରା ଭଲ ଭଲ ମାନେ ଯାହା କହିଲେ ଆଣିକି ଦିଅନ୍ତି, ସେଇଟା ଜଣାଇବେ ମୋତେ, କମେଣ୍ଟରେ ଜଣାଇବେ। କାରଣ ମୁଁ ଯେତେବେଳେ ଯାହା କହିଲେ ଆଣନ୍ତି, ମାନେ ଏମିତି ନାହିଁ କି ହଁ କେତେବେଳେ ଭୁଲି ଯାଆନ୍ତି, ନହେଲେ ନାହିଁ। ଯାହା ଯେତେବେଳେ କହିଲେ କି ବାହାରକୁ ଯେତେବେଳେ ମାନେ ଯାଇଥାନ୍ତି, ଫୋନ୍ କରିବି, ମାନେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ସେ ଆଣିକି ଆସନ୍ତି। ମାନେ ଗୋଟେ ଗୋଟେ ଥର ତ ଏମିତି କି ସେ ଗୋଟେ ଜାଗାରେ ନ ମିଳିଲେ ତିନିଟା ଚାରିଟା ଜାଗା ଖୋଜିକି, ମାନେ ଖୋଜିକି ବି ଆଣନ୍ତି ସେ। ସେଦିନ ଯେଉଁ ହସ୍ପିଟାଲ ଯାଇଥିଲୁ, ରାତିରେ ମୋତେ ବି ମଟନ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ମୁଁ ବୋଧେ ତିନି ଚାରିଟା ଦୋକାନ ବୁଲିକି ଚିଡ଼ଚିଡ଼ି ହେଇଗଲି। ମୁଁ କହିଲି ଥାଉ, ଚାଲ ପଳେଇବା, ଘରେ ଯାଇଛି ଖାଇବା। ସିଏ କିନ୍ତୁ ଚାରି ପାଞ୍ଚଟା ଦୋକାନ ବୁଲିକି ମଟନ୍ ବିରିୟାନୀ ଧରିକି ଆସିଲେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।